ଏଇଠି ମାଛ ପୁରା ଗୋଟା ରଖାହଉଛି। ଏଇଠୁ ନେଇକି ସେ ସେଇଠୁ କାଟୁଛି, ସେଇଠି କାଟିକି ଏଇଠି ରୋଷେଇ ହଉଛି, ଏଇଠି ଆମେ ଖାଉଛେ ପୁରା।
ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପଳେଇ ଆସୁ ଚାନ୍ଦିପୁର ସି ବିଚ୍ରେ। ଏଠି ବିକା ହେଉଥିଲା ଚୁଙ୍ଗୁଡ଼ି। ସେ ଚୁଙ୍ଗୁଡ଼ି ଆମେ କିଛି ନେଇଛୁ, ସେ ଭାଇ କାଟୁଛନ୍ତି। ଚୁଙ୍ଗୁଡ଼ିର ପ୍ରାଇସ୍ ଥିଲା 10 ପିସ୍କୁ 100 ଟଙ୍କା। ଆମେ ପାଖାପାଖି 25 ପିସ୍ ନେଇଥିଲୁ, ତା ସହ ବାର୍ଗେନିଂ କରି 200 ଟଙ୍କାରେ। ଆମେ ଯେହେତୁ 7 ଜଣ ଥିଲୁ, ତ ସେତିକି ଆମକୁ ହେଇଯିବ।
ଧୁଆ ଚାଲିଛି, ତାପରେ ଏଇଟା ଫ୍ରାଏ ହବ। ଫାଇନାଲ ଧୁଆ ଶେଷ ହେଲା, ଏବେ ଯିବ ଫ୍ରାଏ ହେବା ପାଇଁ।
ତାପରେ ଭାଉଜ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ତାକୁ ଭଲ ଭାବରେ ମ୍ୟାରିନେଟ୍ କଲେ। ମ୍ୟାରିନେଟ୍ କଲା ପରେ ଏବେ ଗୋଟାଏ ଗୋଟାଏ ଚୁଙ୍ଗୁଡ଼ି ସେ ତେଲରେ ପକା ହେଲା। ପାଖାପାଖି 2 ଭାରି ହେବ, ଯେହେତୁ 20ରୁ 25 ପିସ୍, ପ୍ରତି ଭାରିରେ ପ୍ରାୟ 10ରୁ 12 ପିସ୍ ଲେଖା ପଡ଼ୁଛି, ତ ପାଖାପାଖି 2 ଭାରି ହେବ। ଫାଷ୍ଟ ପ୍ରଥମ ଭାରିରେ ଏ 10ରୁ 12ଟା ପକାଯିବ। ତାପରେ ଦ୍ୱିତୀୟ ଭାରିରେ, ଫାଷ୍ଟ ଭାରିରେ ଆମର ସେଇଟା ଚେଷ୍ଟା କରିବୁ ଫାଷ୍ଟ ଭାରିଟା ଖାଇବାକୁ, ତାପରେ ସେକେଣ୍ଡ ଭାରି ହେଲେ ଦୁଇଟା ଯାକ ଖାଇବୁ। ତ ଦେଖାଯାଉ କେତେ ବାଟ ହେଉଛି।
ଗୋଟାଏ ଭାରି ହେଇଗଲା। କ'ଣ ଆମର ପଳେଇ ଆସିଲା ଚୁଙ୍ଗୁଡ଼ି। କେମିତି ଚଳିବ ସେ କେପ୍ସି କେପ୍ସି। ଏଥିରେ ଖାଲି କର୍ଣ୍ଣଫ୍ଲାୱାର ମିଶିଛି, ହଳଦୀ ଲଙ୍କା।
ଗୋଟାଏ ଭାରି ସରିଲା, ଏବେ ଦ୍ୱିତୀୟ ଭାରି ଆସିଲା ବା ଦ୍ୱିତୀୟ ଥାଳି। ଏଇଟା ଯେ ସେକେଣ୍ଡ ଟାଇମ୍ ଯେଉଁ ଥାଳିଟା, ମାନେ ଯେଉଁଟା ପକା ହେଇଥିଲା, ସେଇଟା ଏବେ ଆସିଲା, ଖାଇଦେବା।
ସାତଟା, ଛଅଟା। ଟେଷ୍ଟି କେମିତି ଲାଗୁଛି? ସରିଲେ ଏବେ କଙ୍କଡ଼ା ବାହାରିବ ତ ଏଥିରେ ଶସ ଫସ। କଙ୍କଡ଼ା କଟା ଚାଲିଛି।
ଚୁଙ୍ଗୁଡ଼ିଟା ଯେହେତୁ ଭଲ ଲାଗିଲା, ଆମେ ଭାବୁଛୁ କଙ୍କଡ଼ା ବି ଭଲ ଲାଗିବ। ସେଥିପାଇଁ ପିସ୍ ପ୍ରାୟ 10 ଟଙ୍କା ଲେଖା ପଡ଼ିଲା କଙ୍କଡ଼ାର। ପାଖାପାଖି 20ଟା ଖଣ୍ଡେ ନେଇଛେ। ଦେଖିବା, ଟ୍ରାଏ କରିବା, ନୂଆ ଜାଗାରେ ନୂଆ ଏକ୍ସପିରିଏନ୍ସ ନେବା। ଏମାନେ ଦୁଇ ଭାଇ ପୁରା ଲାଗିଯାଇଛନ୍ତି କାଟିବା ପାରେ, ଭଲ କାଟୁଛନ୍ତି ଆଉ ଏକ୍ସପିରିଏନ୍ସ ଲୋକ କଙ୍କଡ଼ାରେ। ଯେହେତୁ ସମୁଦ୍ର କଙ୍କଡ଼ା ଏଇଟା, ମାଡ଼ୁଆ କଙ୍କଡ଼ା ନୁହଁ। ମାଡ଼ୁଆ କଙ୍କଡ଼ା ଟିକେ କଳା ଟାଇପ୍ର ଦେଖିବାକୁ, ବଟ୍ ଏଇଟା ଯେହେତୁ ସମୁଦ୍ର କଙ୍କଡ଼ା, ଏଇଟା ହ୍ୱାଇଟ୍ ଦେଖିବାକୁ। ଆଉ ଏଗୁଡ଼ା ପ୍ରାୟ ମଲା ହିଁ ମିଳେ, ୟା ଜିଅନ୍ତା ମିଳିବା କଷ୍ଟକର, କାରଣ ଇଏ ସାଙ୍ଗେ ସାଙ୍ଗେ ମରିଯାଆନ୍ତି କଙ୍କଡ଼ା ଗୁଡ଼ା।
ସେଠି ଗୋଟେ ଇଟ ପଳଉନି, ଗୋଟେ ଧଳା କଲର, ସେଟା ଖାଆନ୍ତି ବା। ଏବେ ଧୁଆ ଚାଲିଛି। ଟିକେ ଟେକିକି ପକେଇବ ସେତେ। ଧୋଇଆ ହେଲା, ଏବେ ତାକୁ ପଡ଼ିବ ବେସନ ଫେସନ ମସଲା। ଫାଷ୍ଟ କର୍ଣ୍ଣଫ୍ଲାୱାର ପଡ଼ିଲା। କର୍ଣ୍ଣଫ୍ଲାୱାର ପରେ ଆମର ଯେ କଙ୍କଡ଼ାଟା ଧୁଆ ହେଇଛି, କଙ୍କଡ଼ାଟା ପଡ଼ିବ। ଲଙ୍କାଗୁଣ୍ଡ ପଡ଼ିଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ଚିକେନ ମସଲା ପଡ଼ିଲା, ପତ୍ର, ହଳଦୀ, କର୍ଣ୍ଣଫ୍ଲାୱାର ଆଉ ଟିକେ ପଡ଼ିପାରେ। କଙ୍କଡ଼ାଟା ପୁରା ଲାଗିକି ଯାଇଛି, ଯେହେତୁ ଏକା ସାଙ୍ଗେ ସବୁ ପକେଇଛନ୍ତି।
କଙ୍କଡ଼ା ଗୁଡ଼ା ଯେହେତୁ ଲାଗିକି ଥିଲା, ତାକୁ ଏବେ ଛଡ଼େଇ ଛଡ଼େଇ ପ୍ଲେଟ୍ରେ ସର୍ଭ କରୁଛନ୍ତି। ସେ ପୁଅଟା ବହୁତ ସ୍ପିଡ଼ରେ କଙ୍କଡ଼ା ଗୁଡ଼ାକୁ ଛଡ଼େଇ ଛଡ଼େଇ ଦୁଇ ଭାଗ କରୁଛନ୍ତି। ଯେହେତୁ ଦୁଇ ଥାଳିଟା ହେଲେ ଟିକେ ଭଲ ଦେଖାଯିବ, ଅଧିକ ଦେଖାଯିବ।
ଆଉ ବହୁତ ଗୁଡ଼ା ବି ଗୋଟେ ଥାଳିରେ ଅଧିକ ହେଇଯିବ, ସେଥିଲାଗି। ତାପରେ ସେଠି ଚାଟ୍ ମସଲା ପକେଇଦେଲା ଦୁଇ ଥାଳିରେ। ତାପରେ ପିଆଜ ଟିକେ ଅଳ୍ପ ଅଳ୍ପ ଦୁଇ ଥାଳିରେ ଅଳ୍ପ ଅଳ୍ପ କରି ଦେଲା। ତା ସହିତ ଥିଲା ଲେମ୍ବୁ। ଲେମ୍ବୁ ଏକଡ଼ରେ ପିସେ, ସେପଟରେ ପିସେ। ତାପରେ ଏଇଟା ଗୋଟେ ଚଟଣିଟା ବହୁତ ବଢ଼ିଆ ଥିଲା ଏଇ ଚଟଣିଟା।
ସାଇଡ଼ରେ ଟିକେ, ସାଇଡ଼ରେ ଟିକେ ଲୁଣ ଦିଦି, ସାଇଡ଼ରେ ଟିକେ ଲୁଣ ସାଇଡ଼ରେ।
ଫାଇନାଲି ଆମର କଙ୍କଡ଼ା ପୁରା ରେଡ଼ି। ଏବେ ଆମକୁ ସର୍ଭ କଲେ। ଦେଖିବା, ଦୁଇ ଥାଳିରେ ଦୁଇ ପ୍ରକାର। ଯେହେତୁ ଆମ ଏପଟେ ପାଞ୍ଚ ଜଣ ଏଇଟା ହିଁ ଖାଇବୁ, ସୁନୀଲ ଖାଇବନି କି ଆକାଶ ବି ଖାଇବନି। ଖାଇବା।
ଏଟା ଖାଇବା।
କଙ୍କଡା ମୁଁ ପୂର୍ବ ଥର ଖାଇଥିଲି ପୁରୀରେ, ଏବେ ଯାଇକି ଖାଇବି। ନିଅ ନିଅ, ଖାଅ
ଭାଇ, ପୁରା କୁଡ଼ୁମୁଡ଼ ହେଇଯାଇଛି।
ଆଇଁଷ ଖାଇଲୁଣି, ଆଉ କିଛି ସେଟା ହଉନି।
ତୁ ଖା ନହେଲେ।
ସେଇ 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 ହଷ୍ଟେଲ
ସେଇ ସାତ।
ସେଇ ସାତ ମାନେ।
କେମିତି ଲାଗୁଛି? ଶ୍ୟାମ, କେମିତି? ଏଇଠି ମାଛ ପୁରା ଗୋଟା ରଖାହଉଛି। ଏଇଠୁ ନେଇକି ସେ ସେଇଠି କାଟୁଛି, ସେଇଠି କାଟିକି ଏଇଠି ରୋଷେଇ ହଉଛି, ଏଇଠି ଆମେ ଖାଉଛେ ପୁରା। ଫାଇନାଲି ସବୁ କଙ୍କଡ଼ା ସରିଗଲା, ଶେଷ ଶେଷ ଷ୍ଟେପ୍ରେ।
ସନରାଇଜ ଟାଇମରେ।
ବହୁତ ବହୁତ ଟେଷ୍ଟି ଥିଲା।
ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଅଛୁ, ଷ୍ଟାର୍ଟିଂ।
ସବୁ ଖାଇକି ହାଲତ ଖରାପ ହେଇଗଲାଣି।
ହାଲତ ଖରାପ।
ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।